ବାଲେଶ୍ୱର ସହରର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ହେଇଯାଇଥିଲେ ଲୋକମାନଙ୍କର ଘରେ, ଦୋକାନରେ। ତେବେ ବର୍ଷା ଛାଡ଼ିଛି, ମଝିରେ ଯଦିଓ ଝିପିଝିପି ହେଉଛି, ଜଳ କମିଛି, କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ଦୋକାନ କରିଥିଲେ ସେମାନଙ୍କର ଦୋକାନ ଭିତରେ ଯେହେତୁ ପାଣି ପଶିଥିଲା, ସେମାନେ ବର୍ତ୍ତମାନ ତାଙ୍କ ଜିନିଷପତ୍ରକୁ ବଞ୍ଚେଇବାରେ ବ୍ୟସ୍ତ ଅଛନ୍ତି। ପାଣି ଗୋଟେ ଦିନ ପୂର୍ବରୁ କମିଥିଲେ ମଧ୍ୟ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ରହିଛି, କୋଟି କୋଟି ଟଙ୍କାର ଲୋକଙ୍କର କ୍ଷତି ହେଇଛି। ଆମେ ଏକ ଇଲେକ୍ଟ୍ରୋନିକ୍ସ ଦୋକାନର ଦୃଶ୍ୟ ଦେଖାଉଛୁ, ନୂଆସାହି ଛକରେ ଯେଉଁ ରହିଛି। ଏଇଠି ମଧ୍ୟ ପାଖାପାଖି 2ରୁ 2.5 ଫୁଟ ଉପରେ ପାଣି ଥିଲା ଏବଂ ଦୋକାନ ଭିତରେ ପାଣି ପଶିବା ଫଳରେ ତାଙ୍କର ଯେଉଁ ଦୋକାନୀଙ୍କର ଆମେ ଦେଖୁଛନ୍ତି, ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ଅଛି ସବୁ ଭିଜିଛି, ପାଣି ବହୁଛି, ଦୋକାନ ଭିତରୁ ଗୋଟେ ସ୍ମେଲ ବାହାରୁଛି ଏବଂ ସେମାନେ ବର୍ଷା କମିବା ପରେ, ଟିକେ ପାଗ ଶୁଖିଲା ହେବା ପରେ ଏସବୁକୁ ବାହାରକୁ ନେଉଛନ୍ତି, ଗୋଟେ ଗୋଟେ ଜିନିଷକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଶୁଖାଉଛନ୍ତି। ପୂର୍ବରୁ ଯେବେ ବି ବର୍ଷା ହୁଏ ବା ପାଣି ଏମିତି ଆସେ କୃତ୍ରିମ ବନ୍ୟାରେ, କେମିତି ବୁଡ଼ିଛି ନା ବୁଡ଼ିନି?
ନା, ଏମିତି ଟୋଟାଲି କେବେ ବୁଡ଼ି ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ବୁଡ଼ିଲା।
ତ ଆପଣ କେବେ ଭାବିନଥିବେ ଯେ ଆପଣଙ୍କ ଦୋକାନ ବୁଡ଼ିଯିବ ବୋଲି?
ନା, ଏବେ ଭାବିନଥିଲି ଏମିତି ପାଣି ହେଇକି ବୁଡ଼ିଯିବ ବୋଲି, ଆଉ ପ୍ରଥମ କରି ବୁଡ଼ି।
କେତେ କ୍ଷୟକ୍ଷତି ହେଇଛି, କଣ କଣ ସବୁ ଜିନିଷ ବୁଡ଼ି ଯାଇଛି? ପାଣି ତ ଏବେ ବି ଭିତରେ ଅଛି।
ଜିନିଷ ତ ବହୁତ କ୍ଷତି ହେଇଛି, ହିସାବ ତ କହିହେବନି, ତା କାଢ଼ିଲା ପରେ ଜଣା ପଡ଼ିବ କେତେ କିସ କ୍ଷତି ହେଇଛି ଆମର।
କିଛି କିଛି କାଢିକି ଆପଣମାନେ ଶୁଖାଉଛନ୍ତି?
କିଛି କିଛି କାଢ଼ିକି ଶୁଖଉଛୁ, ଆଉ କିଛି କିଛି ଆମର କାଢ଼ା ହେଉଛି। ଆହୁରି ଜିନିଷ ଭର୍ତ୍ତି ଅଛି, କଢ଼ା ହେଇନାହିଁ ପୁରାଟା, ଅଳ୍ପ କିଛି କଢ଼ା ହେଇଛି, ଆହୁରି ବହୁତ କିଛି ଅଛି।
କାରଣ ବର୍ଷା ବି ଟିକେ ଟିକେ ମଝିରେ ମଝିରେ ପୁଣି ହେଇଯାଉଛି। ଆପଣ କହୁଥିଲେ ଗୋଦାମ ଆପଣ ଭର୍ତ୍ତି ଅଛି, ସିଏ ବି ପାଣିରେ ବୁଡ଼ିକି ଅଛି।
ବର୍ଷା ଗୋଡାଉନଟା ପୁରା ବୁଡ଼ି ଯାଇଛି, ବହୁତ ଜିନିଷ ଗୋଡାଉନରେ ଅଛି, ସେଇଟା ବୁଡ଼ିକି ପୁରା ଓଦା ହେଇଯାଇଛି।
ଲକ୍ଷାଧିକ ଟଙ୍କାର ଜିନିଷ ବର୍ତ୍ତମାନ କ୍ଷତି।
ବେଶୀ।
ତ ମାନେ ଇଏ ଆମେ କହିପାରିବା ଯେ ଯୋଉ ଜଳବନ୍ଦୀ ଅବସ୍ଥା, କୃତ୍ରିମ ବନ୍ୟା ଏ ସହରର, ତ ଏ କୋଉଠି ନା କୋଉଠି ଜୀବିକା ଉପରେ ପ୍ରଭାବ କେତେ ପକେଇଛି ଆପଣଙ୍କର?
ହଁ, ବହୁତ କ୍ଷତି କରିଛି, ଏତେ କ୍ଷତି ମାନେ ସହି ହେବନି।
ତ ନିହାତି ଦୋକାନ ଭିତରେ ବର୍ତ୍ତମାନ ସଫା ଚାଲିଛି, ପାଣି ଏବେ ବି ଭିତରେ ରହିଛି ଏବଂ ଯେଉଁଭଳି ଭାବରେ ଏଇଠି ପାଣି ତାର ସବୁ ଯାହା ଜିନିଷପତ୍ର ଅଛି ସେସବୁ ଯେହେତୁ ବୁଡ଼ିକି ରହିଛି ପାଣି, ବର୍ତ୍ତମାନ ଦୋକାନୀ ସଫା କରୁଛନ୍ତି। ଯୋଉ ଯୋଉ ଜିନିଷ ଗୁଡ଼ିକ ବାହାରକୁ ନେଇକି ଶୁଖେଇ ହବ ତାକୁ ବର୍ତ୍ତମାନ ଶୁଖାଉଛନ୍ତି ଏବଂ ପୋଛା ପୋଛି ସବୁ ଚାଲିଛି। କିନ୍ତୁ ଆମେ କହିପାରିବା ଯେ ଗୋଟେ ଦୋକାନ ନୁହେଁ, ଏମିତି ସହରର ଅନେକ ଦୋକାନ ରହିଛି ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ିକ ବୁଡ଼ିଥିଲା, ପୂର୍ବରୁ କେବେ ବୁଡ଼ି ନଥିଲା, କିନ୍ତୁ ଏଇଥର ଯେହେତୁ ଅଧିକ ଜଳବନ୍ଦୀ ଅବସ୍ଥା ହେଲା, ତେଣୁ ଲୋକମାନଙ୍କର ଯୋଉ ଦୋକାନ ଗୁଡ଼ିକ, ଲୁଗା ଦୋକାନ, ଇଲେକ୍ଟ୍ରିକ ଦୋକାନ, ଖାଇବା ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଯୋଉ ଦୋକାନ ବି ରହିଛି ସେ ସବୁ ଦୋକାନରେ ବର୍ତ୍ତମାନ ସମାନ ସ୍ଥିତି। ସମସ୍ତେ ଦୋକାନ ସଫା କରିବାରେ, ଦୋକାନରୁ ପାଣି ବାହାର କରିବାରେ ବା ଓଦା ଜିନିଷ ଗୁଡ଼ିକୁ ଶୁଖେଇବାରେ ବ୍ୟସ୍ତ ଅଛନ୍ତି। ଆପଣ ଆଜ୍ଞା କର୍ମଚାରୀ ତ, ଯେତେବେଳେ ଆପଣ ଆସିକି ଦେଖିଥିବେ, କାରଣ ଆପଣ ମଧ୍ୟ ଏଇଠି କାମ କଲେ ଆପଣଙ୍କ ଘରକୁ ଦି ପଇସା ଯିବ, ଆପଣଙ୍କ ଘର ଚଳିବ, ତ ଦେଖୁଛନ୍ତି ପୁରା ଦୋକାନ ବର୍ତ୍ତମାନ ବୁଡ଼ିକିରି ରହିଛି ଜିନିଷପତ୍ର।
ଆମେ ଆସିଲାକୁ ପାଣି ପହଞ୍ଚିଯାଇଥିଲା। ପାଣି ପହଞ୍ଚିଲାକୁ ଆମେ ସିଆଡ଼ୁ ପାଣି ପୁରା ପାଣି ଏତିକି ପାଣି ଥିଲା।
ଆଣ୍ଠୁ ଉପରେ?
ଆଣ୍ଠୁଏ ପାଣି ପୁରା। ଦୋକାନ ଖୋଲିଲାକୁ ପୁରା ଭିତରେ ପୁରା ପାଣି ପୁରା ପ୍ରବଳ, ଆଉ ବହୁତ କିଛି ନଷ୍ଟ ହେଇଛି। ଆଉ ତିନିଟା ଦୋକାନ ଆମର ବହୁତ କିଛି ନଷ୍ଟ ହେଇଛି।
ମାନେ କାଲି ପାଖରୁ ଆପଣ ମାନେ ସଫା କରୁଛନ୍ତି?
ସଫା କରୁଛନ୍ତି, ଏତେ ପର୍ଯ୍ୟନ୍ତ ବି ସରିନାହିଁ।
ଗତକାଲିଠାରୁ ଦୋକାନୀ ଯିଏ ଅଛନ୍ତି ସେ ସଫା କରି ଚାଲିଛନ୍ତି, କିନ୍ତୁ ତାଙ୍କ ଦୋକାନ ସଫା ହେଉନି। ଏବଂ ଯଦି ଆମେ କାର୍ଟୁନ ଗୁଡ଼ିକ ଦେଖିବା, ଯୋଉ ପେଟି ଗୁଡ଼ିକ ତଳେ ଅଛି ସବୁ ବୁଡ଼ିକିରି ରହିଛି। ଏବଂ ଯେତେବେଳେ ଆମେ କହୁ ଇଲେକ୍ଟ୍ରୋନିକ୍ସ ଜିନିଷ ଯୋଉଗୁଡ଼ିକ ତାର ଅଛି ବା ଏଇସବୁ କେବୁଲ ଗୁଡ଼ିକ ଯୋଉଟା ଅଛି ସେଗୁଡ଼ିକ ଶୁଖିଗଲେ ଚଳିବ, କିନ୍ତୁ ଯେଗୁଡ଼ିକ ଯୋଉ ଫ୍ୟାନ୍ ରହିଛି ଏବଂ ଯୋଉ ସାଉଣ୍ଡ ସିଷ୍ଟମ ରହିଛି, ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ପାଣିରେ ଆଜ୍ଞା ବୁଡ଼ିଗଲା ପରେ ଶୁଖେଇଲେ ବି ସେଗୁଡ଼ିକ କଣ କାମରେ ଲାଗିପାରିବ?
ନା, ସେଗୁଡ଼ା ଆଉ କାମରେ ଲାଗିପାରିବନି। ଇଲେକ୍ଟ୍ରିକ୍ ଜିନିଷରେ ବୁଡ଼ିଗଲେ କିଛି କାମ, ତାର ଫାର ଲାଗିପାରିବ, ଆଉ ଏଇ ଯେଉଁ ବଲ୍ ଫଲ୍ ସବୁ ପାଣି ପଶିଯାଇ ସେଗୁଡ଼ା ଆଉ କାମରେ ଲାଗିପାରିବନି।
ତମେ ଦେଖୁଥିଲେ ଆପଣ କିଛି କାର୍ଟୁନର ଫ୍ୟାନ୍ ସବୁ, ଇଣ୍ଡକ୍ସନ ଏସବୁ ବାହାର କରୁଥିଲେ?
ହଁ, ସେଗୁଡ଼ା ସବୁ ପାଣିରେ ବୁଡ଼ି ଯାଇଛି।
ମାନେ ସେ ସବୁ ପୁରା ନଷ୍ଟ?
ନଷ୍ଟ ହେଇଯାଇଛି ସେଗୁଡ଼ା ସବୁ।
ତ ନିହାତି ଏଇ ଦୋକାନର ଯେମିତି ସ୍ଥିତି ରହିଛି, ଆମେ କହିପାରିବା ଯେଉଁମାନେ ଛୋଟ ବଡ଼ ଯେଉଁମାନେ ବି ଯାହା ବ୍ୟବସାୟ କରୁଛନ୍ତି, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏଇ ଲଗାଣ ବର୍ଷା ଏବଂ ଜଳବନ୍ଦୀ ଅବସ୍ଥା। ପାଣି କମିଛି, କିନ୍ତୁ ସେମାନଙ୍କର ଦୁର୍ଦ୍ଦଶା ବଢ଼ିଛି ସହରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।